ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ଆମେ ବାହାରି ପଡ଼ିଛୁ। ଏବେ କେଉଁଠିକି ଯାଉଛୁ, ଆପଣମାନେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ମାନେ ବାସ୍ ସକାଳେ ଅଳ୍ପ ଟିକେ କ'ଣ ଖାଇଛୁ, ଭଲସେ ବି ଖାଇନୁ, ଯେହେତୁ ବହୁତ ଲେଟ୍ ହେଇଯିବ। ସକାଳୁ ହିଁ ଆମର ବସ୍ ଥିଲା, ଯେହେତୁ ସେ ଟିକେଟ୍ କାଲିଠୁ ହିଁ କରିଦେଇଥିଲେ, ସେଥିପାଇଁ ଆମେ ଜଲ୍ଦି ବାହାରି ପଡ଼ିଲୁ। ଆମ ଫ୍ୟାମିଲି ଆଗରେ ବସିଛୁ, ମାନେ ଆମ ସାଙ୍ଗରେ ଯେଉଁ ବାପନଙ୍କ ସାଙ୍ଗ, ତାଙ୍କ ଫ୍ୟାମିଲି ଆଗ ତା ମୋ ଆଗରେ ବସିଛନ୍ତି, ତା ଆଗରେ ମୋ ଭଉଣୀ ବସିଛି। ଆମେ ସମସ୍ତେ ଏମିତି ଚାଲିଲୁ। ଦେଖନ୍ତୁ ଏ ଷ୍ଟାଡ଼ିୟମ୍। ତାପରେ ଏଠୁ ଆମେ ପୁରା ଏଇଟା ହେଉଛି ଜଷ୍ଟ ପୁରୀରୁ ଆମେ ଏବେ ଜଷ୍ଟ ବାହାରିଲୁ। ଆଜି ଆମକୁ ଗୋଟେ ଦିନରେ ବହୁତ ଜାଗା କମ୍ପ୍ଲିଟ୍ କରିବାର ଅଛି। ତାପରେ ଯାଇକି ଆମେ ରୁମ୍କୁ ଯିବୁ, ମାନେ ଭୁବନେଶ୍ୱରରେ ଗୋଟେ ଦିନ ଆମେ ଷ୍ଟେ କରିବୁ, ତା ପରଦିନ ଆମେ ଘରକୁ ଯିବୁ। ସେଥିପାଇଁ ଆମେ ଆଜି ଗୋଟେ ଦିନରେ ବହୁତ ଜାଗା କଭର୍ କରିବାର ଅଛି। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଏଇ ଝାଉଁ ବଣକୁ ଦେଖିଲେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆମେ ଏଇ ଜାଗାରେ ହିଁ, ସାୟଦ ଏଇ ଜାଗାରେ ମୋତେ ଲାଗୁଛି ଆମେ ପ୍ରି ୱେଡ଼ିଂ ସୁଟ୍ ପାଇଁ ଆସିଥିଲୁ। ମାନେ ଜଷ୍ଟ ପୁରୀରୁ ଆଗକୁ ଆଉ ଚନ୍ଦ୍ରଭାଗାର ପଛକୁ, ମାନେ ବହୁତ ବଢ଼ିଆ ଲାଗୁଥିଲା ଏଇଠି। ମାନେ ଏଇ ଜାଗାଟା ବହୁତ ହିଁ ବଢ଼ିଆ ଲାଗୁଥିଲା। ମାନେ ପୁରା କେହି ବି ନାହାନ୍ତି, ସୁନସାନ। ବାସ୍ ଆମେ ଯେତିକି ପ୍ରି ୱେଡ଼ିଂ ପାଇଁ ସୁଟ୍ ପାଇଁ ଆସିଥିଲୁ, ସେ କ୍ୟାମେରାମ୍ୟାନ୍ ସେମାନେ ଜଷ୍ଟ ଆଉ ଆମ ରିଲେଟିଭ୍ ଆଉ ମୁଁ ଆଉ ବାପୁନି ହିଁ ଥିଲେ। ବହୁତ ହିଁ ବଢ଼ିଆ ଲାଗୁଥିଲା। ଆମେ ଏଥିପାଇଁ ଆସି ଚନ୍ଦ୍ରଭାଗାରେ ଟିକେ ପହଞ୍ଚିକି ଆଗେ ଆସିଗଲୁ ଟିକେ ବୁଲାବୁଲି କରିବା ପାଇଁ। ଦେଖନ୍ତୁ ଏ ଦୁଇ ଜଣଙ୍କ ବଦମାସି। ଦୁଇ ଜଣଙ୍କର କେତେବେଳେ ବହୁତ ବଢ଼ିଆ କ୍ଲୋଜ୍ ହେଉଛନ୍ତି, ଦୁଇ ଜଣ କେତେବେଳେ ପାଖକୁ ପାଖକୁ ଆସୁନାହାନ୍ତି। ଦେଖ କେତେ ବଢ଼ିଆ ଫ୍ରେଣ୍ଡସିପ୍ ତାଙ୍କର। ଚନ୍ଦ୍ରଭାଗାରେ ଟିକେ ବୁଲାବୁଲି କଲୁ, କିଛି ଫଟୋ ଉଠିଲୁ। ବଢ଼ିଆ ଲାଗୁଛି ଏବେ ସକାଳର ଦୃଶ୍ୟ, ମସ୍ତ ଲାଗୁଛି। ଅଳ୍ପ କିଛି ଲୋକ ଅଛନ୍ତି, ବେଶୀ ନାହାନ୍ତି। ଜଷ୍ଟ ଟିକେ ଟିକେ ଥଣ୍ଡା ବି ଅଛି। ବଢ଼ିଆ ସେ ବୁଲାବୁଲି କରିକି ଏବେ ଚାଲିଲୁ ସିଧା ଆମେ କୋଣାର୍କ ମନ୍ଦିର। ଏବେ ଏଠି ମେଳା ବସିଛି, ସେଥିପାଇଁ ବହୁତ ଦୋକାନ। ନହେଲେ ପାଖକୁ ହିଁ ଗାଡ଼ି ପଳେଇ ଆସେ, ନହେଲେ ଆମେ ଏବେ ଦୂରରେ ହିଁ ଗାଡ଼ି ରଖିକି ଚାଲି ଚାଲି ଆସୁଛୁ।
ଏ ରାସ୍ତା ବି ନା, ଇଏ ବି ରାସ୍ତା, ଏଇ ମହୋତ୍ସବ ଲାଗିଛି ନା, କୋଣାର୍କ ମହୋତ୍ସବ ଚାଲିଛି ଏବେ। ଏବେ ରାସ୍ତା କଡ଼ ହିଁ ଥିଲା। କ'ଣ କହୁଛି? କ'ଣ କହୁଛି? କ'ଣ କହୁଛି? ଚାଲିଛୁ ଚାଲିଛୁ, ପଛେ ପଛେ। ରୋକ ଏଠି, ରୋକ ରୋକ ରୋକ। ଟାଣି ଟାଣି ନିଜେ ପଡ଼ିବୁ।
କୋଣାର୍କରେ ବୁଲାବୁଲି କରିକି ସିଧା ଆମେ ଚାଲିଲୁ ଏବେ ଗାଡ଼ି ପାଖକୁ। କିପରି କେଉଁଠିକି ନେବ ଅବଶ୍ୟ ମୁଁ ଜାଣିନଥିଲୁ, କାହିଁକିନା ଆମେ ବସ୍ ଯେଉଁ କରିଥିଲୁ ସେ ତିନିଟା ଚାରିଟା ଜାଗା ହିଁ କଭର୍ କରିବାର ଅଛି। ହେଲେ କେଉଁ କେଉଁ ଜାଗାକୁ ନେବ ମୁଁ ସିଓର ନଥିଲି। ଆସିକି ସିଧା ଆମେ ପହଞ୍ଚିଗଲୁ ଲିଙ୍ଗରାଜ ଟେମ୍ପଲ୍। ଏଇଠିକି ମୁଁ ବୋଉ ବାପାଙ୍କ ସହିତ ୟା ପୂର୍ବରୁ ଆସିଥିଲି, ଏଙ୍କ ସହିତ ମ୍ୟାରେଜ୍ ପରେ ଆସିନଥିଲି, ଏଇଟା ଫାଷ୍ଟ। ଆଉ ତା ପୂର୍ବରୁ ହିଁ, ମୋ ମ୍ୟାରେଜ୍ ପୂର୍ବରୁ ବି ମୁଁ ଲିଙ୍ଗରାଜ ମନ୍ଦିର ଆସିଥିଲି। ୟା ପୂର୍ବରୁ ବାପା ବୋଉଙ୍କ ସହିତ କୁମ୍ଭମେଳା ଯେଉଁ, ମାନେ ଖଣ୍ଡଗିରି ଯେଉଁ କୁମ୍ଭମେଳା ହେଉଥିଲା, ସେଇ ସମୟରେ ଆସିଥିଲୁ ଆମେ ବାପା ବୋଉଙ୍କର ମୋର ରୁମ୍ରୁ, ଭୁବନେଶ୍ୱର ରୁମ୍ରୁ ହିଁ ଆମେ ତିନି ଜଣ ଆସିଥିଲୁ ଅଟୋ କରିକି। ଏଠି ବୁଲାବୁଲି କରିକି ଆରାମସେ ଯାଇଥିଲୁ। ଏଇଟା ତାପରେ ଏଙ୍କ ସହିତ ହିଁ ମୁଁ ଫାଷ୍ଟ ଟାଇମ୍ ଆସିଛି। ଆଗଥର ବାପା ବୋଉଙ୍କ ସହିତ ସନ୍ଧ୍ୟାରେ ଆସିଥିଲି, ବହୁତ ବଢ଼ିଆ ସେ ଦର୍ଶନ ହେଲା। ଏଥର ବହୁତ ଭିଡ଼ ବି ଅଛି, ସେଥିପାଇଁ ଏତେ ଭଲସେ ଦର୍ଶନ ହେଲାନି, ଫିର୍ ବି ହେଇଛି। ତାପରେ ସେଠୁ ଆମେ ସିଧା ଚାଲିଲୁ ଏବେ ଉଦୟଗିରି ଆଉ ଖଣ୍ଡଗିରି। ଏଇ ଜାଗାକୁ ନେଇକି ମୋର ବହୁତ ସାରା ପୁରୁଣା ସ୍ମୃତି ଅଛି, ଯେହେତୁ ବହୁତ ଭଲସେ ମୁଁ ଏଇ ଜାଗାରେ ସବୁ ବୁଲିଛି। ଏଇ ମାର୍କେଟ, ଏଇ ଖଣ୍ଡଗିରି, ଉଦୟଗିରି ବହୁତ ବଢ଼ିଆ ଲାଗେ। ଯେହେତୁ ମୁଁ ଯେତେବେଳେ ପଢ଼ୁଥିଲି, ସବୁ ସାଙ୍ଗସାଥି ଆମେ ପ୍ରତ୍ୟେକ ସୋମବାର ଖଣ୍ଡଗିରି ସାଇଡ଼୍ରେ ଯେଉଁ ଶିବ ମନ୍ଦିର ଅଛି, ବହୁତ ଟାଇମ୍ ଆମେ ଆସୁ ଦର୍ଶନ କରିବା ପାଇଁ। ଆଉ ମାନେ ବହୁତ ହିଁ ବଢ଼ିଆ ଲାଗେ ଯେତେବେଳେ ଆମେ ସାଙ୍ଗସାଥି ସହିତ ଥିଲୁ, ଯେତେବେଳେ ଭୁବନେଶ୍ୱରରେ ମୁଁ ଥିଲି। ଏଇସବୁ ଜିନିଷ ଗୁଡ଼ା ଏବେ ବହୁତ ମନେ ପଡ଼ୁଛି ଏଠିକି ଆସି। ଏଇ ଗୋଟିଏ ଭିଡ଼ିଓରେ ସବୁକିଛି ସେୟାର କରିହେବନି, କାହିଁକିନା ଲଙ୍ଗ୍ ହେଇଯିବ ପୁରା ଭିଡ଼ିଓଟା। ସେଥିପାଇଁ ଭାବୁଛି ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଟାଟା, ଜୟ ଜଗନ୍ନାଥ।